ଏ ବର୍ଷ ରଥଯାତ୍ରା ଯେ ପୁରା ଲୋକ ସଂଖ୍ୟା ବଢ଼ିଲେ, ମୋ ଜୀବନରେ ମୁଁ 65 ବର୍ଷ ଦେଖିନି କେବେ ହେଲେ। ଆଉ ଭକ୍ତମାନେ ଭାବ ବିହ୍ବଳ ହେଇକି ପ୍ରଭୁଙ୍କ ରଥକୁ ଟାଣୁଛନ୍ତି, ଭାବ ବିହ୍ବଳ ହେଇକି। ଆପଣମାନେ ଦେଖିଥିବେ, ଦେବସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରିକିରି ଆଜି ଅବଧି ଲୋକଙ୍କ ଭିଡ଼ କେମିତି। ଆପଣ ଦେଖନ୍ତୁ, ସୁନାବେଶ ଦିନ ଲକ୍ଷାଧିକ ଲୋକ, ଜମା ଶେଷ ହଉନି। ଯାହା ଜଗନ୍ନାଥ ବର୍ଷା କଲେ ଲୋକ ବହୁ ଲୋକ ବଞ୍ଚିଗଲେ, ନହେଲେ ଗରମ ଚାପିକି ମରିଯାଇଥାନ୍ତେ, ବୁଝିପାରିଲେ? ଜଗନ୍ନାଥ ରାସ୍ତାକୁ ପଳେଇ ଆସିଛି ଦର୍ଶନ ରଥକୁ। ଏଥରକ ରଥଯାତ୍ରା ନିଆରା ରଥଯାତ୍ରା। ଆଜି ଆପଣ କହିଲି ନିଆରା ରଥଯାତ୍ରା ଆଉ ଶୃଙ୍ଖଳିତ ବି ହେଇଛି, କୌଣସି ବିଶୃଙ୍ଖଳା ହେଇନି। ଆପଣ କହିପାରିବେ ଏତିକି ହେଲା, ଏ ହେଲା, ସେଟା ହବ। ଏତେ ଲୋକ ସମାଗମ ହେଲେ ଯେମିତି ଭିଡ଼ ଭାଡ଼ ରହିବ।
ବର୍ଷା ଟିକେ ବହୁତ ହେଲା ଏ ବର୍ଷ।
ବହୁତ ବର୍ଷା ହେଲା। ଆଜି ଦେଖୁନାହାନ୍ତି ସକାଳେ କେମିତି ମେଘ, ଏ ମେଘ ଜଗନ୍ନାଥ ଟିକେ ଶୁଖିଲା ପାଗ କରିଛନ୍ତି। କାଳିଆ ସାଆନ୍ତ ଝୁଲି ଝୁଲି କାଳିଆ ସାଆନ୍ତ ଯିବ।
ଆଗକୁ କଣ କରିବା ପରେ ଏତେ ଲୋକ ଯଦି ଆଗକୁ ଆସିବେ, କେମିତି?
କଣ କରିବା? ଆଉ ତ ଆପଣ ଦେଖୁଛନ୍ତି, ଯେମିତି ଏହାଠୁ ବେଶୀ ଲୋକ ସଂଖ୍ୟା ହେବେ, ରାସ୍ତା ଚଉଡ଼ା କରିବାକୁ ପଡ଼ିବ। ଆଜି ଆପଣ କହିଲି।
କେମିତି ଥିଲା ପ୍ରଶାସନ ସହିତ?
ଏଁ?
ସମନ୍ୱୟ କେମିତି ରହିଥିଲା?
ସମନ୍ୱୟ ଆମର ଭଲ ପ୍ରଶାସନ ଅଛି, ସେଥି ଯୋଗୁଁ ଶୃଙ୍ଖଳିତ ଯାତ୍ରା ହେଇଛି। ଆପଣ ଦେଖନ୍ତୁ, ବିଶୃଙ୍ଖଳା କିଛି ହେଇଛି? ମୁଁ ଅତ ଟିଭି ଆଗରେ କହୁଛି, କୌଣସି ବିଶୃଙ୍ଖଳା ହେଇଛି? ଶୃଙ୍ଖଳିତ ଯାତ୍ରା ହେଇଛି ମହାପ୍ରଭୁଙ୍କ ସହିତ।
ଭାଇ, ଆପଣ ଗୋଟେ ଜିନିଷ ସବୁବେଳେ ବାରଣ କରି ଆସୁଛନ୍ତି ଯେ ମୋବାଇଲ ବ୍ୟବହାର, ଯୋଉମାନେ କି ପହଣ୍ଡି ହଉ, ଯେକୌଣସି ସମୟରେ ରଥ ଉପରେ ମୋବାଇଲ ବ୍ୟବହାର କରା ନଯିବା ପାଇଁ।
ଉଚିତ ନୁହଁ, ମୋବାଇଲ ବ୍ୟବହାର ଉଚିତ ନୁହଁ। ଲାଭ କ'ଣ ମୋବାଇଲ ବ୍ୟବହାର କରିକିରି? ମୋବାଇଲ ବ୍ୟବହାର ରଥ ଲୋକ ବାହାର କରୁନୁ। ରାସ୍ତା ଚଉଡ଼ା କରିବା ଦରକାର। ଆଜି ଆପଣ କହିଲି, ଯୋଉ ବର୍ଷା ପାଣି ଜମି ରହୁଛି, ସେଟା କ୍ଲିୟର ହେବା ଦରକାର। ଆପଣ ରଥ ଟାଇମ୍ କି ବର୍ଷା ପାଣି ଭିଡୁଥିବ, ରଥ ଟାଇମ୍ ଆସିଲା ବେଳକୁ ନଳା ବି ସଫା ହଉଥିବ। ମେନ୍ କଥା ରୋଡ ବଡ଼ ଚଉଡ଼ା ହେବା ଦରକାର। ମନ୍ଦିର ତ କିଛି ହେଇପାରିବନି, ରୋଡ ଚଉଡ଼ା ହେବା ଦରକାର। ଲୋକ ସଂଖ୍ୟା ଯୋଉ ବଢ଼ିଲାଣି, ରୋଡ ଚଉଡ଼ା କମ୍ପାନସେସନ ଦେଇକିରି ଆଉ କିଛି ବିଲ୍ଡିଂ କି ପଛକୁ ହଟେଇବା କଥା କଲେ ଲୋକ ସଂଖ୍ୟା ଠିକ ଆସିବ, ଠିକ ଚାଲିବ।
ବଡ଼ଦାଣ୍ଡ ବି ଟିକେ ଚଉଡ଼ା ହବା କଥା।
ନିଶ୍ଚିତ ବଡ଼ଦାଣ୍ଡ କଥା କହୁଛି, ବଡ଼ଦାଣ୍ଡ ଚଉଡ଼ା କରିବା ଦରକାର। ନହେଲେ ଆପଣ ଏ ବର୍ଷ ଦେଖନ୍ତୁ, ଯାହା ହଉ କିଛି ଲୋକ ମରିନାହାନ୍ତି ଟ୍ରାଫିକ ହେଇକିରି। କି ଲୋକ, ମୁଁ ଜମା ଲୋକ ଦେଖିନି, ଆଜି ସତ କଥା କହିଲି। ଯାହା ହଉ, ଆଜି ଅବଧି ଭଗବାନଙ୍କ ଯାତ୍ରା ଶୃଙ୍ଖଳିତ ହେଇଛି। ଜଗନ୍ନାଥ ଆଜି ଭଲରେ ଭଲରେ ପ୍ରଭୁଙ୍କ ମାନେ ନୀଳାଞ୍ଚଳ ବିଜେ କରୁଛନ୍ତି। ଆଜି ନୀଳାଦ୍ରି ବିଜେ, ବହୁତ ଭଲ ଦିନ। ବହୁତ ଭକ୍ତ ବି ଯାଇ ଦର୍ଶନ କରୁଛନ୍ତି। ଠାକୁର ଭଲରେ ଭଲରେ ପଳାନ୍ତୁ। ତାଙ୍କର ସେ କାଳିଆ ଠାକୁର 3 ଦିନ ହେଲାଣି ଅନ୍ନ ଖାଇନାହାନ୍ତି। କାଲି ଯୋଉ ମହାପ୍ରଭୁ ନୀଳାଞ୍ଚଳ ମହାପ୍ରସାଦ ହବ, ଜଗନ୍ନାଥ ଖାଇବେ। ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି, କୋଟି କୋଟି ଲୋକ। ୟାଠୁ ଆନନ୍ଦ କିଛି ଅଛି? ବହୁ ଆନନ୍ଦ। କିଛି ବିପଦ, ଶ୍ରୀରାମଙ୍କ କିଛି ବିପଦ ହେଇନି। କାଳିଆ ରଜା ମାରେ ବସୁଛନ୍ତି, ଆପଣ ଦେଖୁନାହାନ୍ତି, ରଜା ମାରେ କୌଣସି ଅସୁବିଧା ହେଇନି, କିଛି ଅସୁବିଧା ହେଇନି।